ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେନ୍ତା ଅଛନ୍? ଆଉ ଆଇଜ୍ ମା ଘର ଆସିଛୁ, ତ ମା ଘରେ ଆଜି ରନ୍ଧାବଢ଼ା ହଉଛେ। ତ କାଣା ହଉଛେ ରନ୍ଧାବଢ଼ାରେ ଦେଖି ପକଉନ୍। ମାଂସ ଅଛି, କଟା ମାଂସ। କଢ଼େଇରେ ତେଲ ପକେଇ ଦେଇକରି ପିଆଜକେ ଭାଜି ଦେଇଛେଁ ଏଇଟା। ଆଉ ଇଆଡ଼େ ପିଆଜ, ଲେସୁନ, ଅଦାକେ ଛେଞ୍ଚି ଦେଇଛନ୍। ତାପରେ ଜିରା ପାଉଡ଼ର, ମରିଚ ପାଉଡ଼ର, ହଳଦୀ, ନମକ ଆଉ ଟମାଟର ଅଛି। ତ ପହିଲା ଟମାଟର, ପିଆଜ ଦେଇକରି ଟମାଟରକେ ଭଜା ହଉଛି ଏଇଟା। ଦେଖୁନ୍, ଏଇଟା ମାଂସକେ ପକେଇଦେଲି, ହଳଦୀ ଟିକେ ଦେଇ ଦେଇଛେଁ। ଟମାଟର ପରେ ମାଂସକେ ଦେଲି, ତାପରେ ହଳଦୀ ଟିକେ ଦିଆହେଇଛେ। ହଳଦୀ 2 ଚାମଚ ଦେଇଛେ, ମାଂସ ବେଶୀ ଅଛେ। ମାଂସ ଥି ହଳଦୀ ଟିକେ ଭଲ୍ ଲାଗଲେ ତାର୍ ଆଇଁଷ ସ୍ମେଲଟା ପାର୍ ହେଇସି, ତ ହଳଦୀ ଟିକେ ଜାଦା ଦେଇ ଦେଇଛେଁ ମୁଇଁ। ତାକେ ଢାପି ଦେବି। ମାଂସକେ ଢାପିଦେଲି, ତାପରେ ଟିକେ ପାଏନ୍ ବାହାରି ଯିବା ବେଲେ ଏଇ ସବୁ ପିଆଜ, ଲେସୁନ, ଅଦା ଛେଞ୍ଚାକେ ଦେଇଦେବି। ଆଉ ଦେଖୁନ୍, ଏଇଟା କେନ୍ତା କଲରଫୁଲ୍ ଆଚାର ମାନେ ମୋର୍ ମା ବନେଇଛେ। ଆମର କୋରା ଆଚାର, ଆମ୍ ଆଚାର, ତାପରେ ଏଇଟା କି ଆମ୍ ବି ଛୋଟ ଛୋଟ କରି କରି ଏଇଟା ଆଚାର ବନେଇଛେ। ଏଟା ବି ଆମ୍ ଆଚାର, ବାପରେ! ଏଟା ଆମୁଲ, ये भी ଆଚାର, ଓହୋ, ଆମ୍ ଆଚାର, ସେଟା କରଡି ଆଚାର, ଏ ବି ଆମୁଲ, ଆଉ ଏଟା ନଡ଼ିଆ କୁରା। କେତେ ମେହନତ କରସି ମୋର୍ ମା ଖାଲି ଆଚାର ବନାବାରେ। ଆଉ ଏଇଟା ମର୍ଚି ଆଚାର। ଏଟା ଫେର୍ ଛୋଟ ମିର୍ଚା ପାଉଡରକେ ଏଟା ତେତେଲରେ ଏଟା ସାଜିଛେ, ଲେଚା କହେସନ୍। ତ ଏଇଟା ବହୁତ ବଢ଼ିଆ ଲାଗ୍ସି ବାସି ପଖାଲରେ ଖାଇଲେ। ଆଉ ମା ନା ଭାତ ହାଣ୍ଡିରେ ରାନ୍ଧିଛେ ଭାତ। ଦେଖନ୍ତୁ, ଏଇଟା ହାଣ୍ଡି, ଏଇଟା ଭଲ କରି ଦେଖେଇ ଦଉଛେ ମୁଇଁ। ତ ମାଟିର ହାଣ୍ଡିରେ ଏଇଟା ଭାତ ରନ୍ଧା ହେଇଛେ। ଆଜ୍ ଟେଷ୍ଟ ହେବା ମାଟିର ହାଣ୍ଡିରେ ରନ୍ଧା। ତ ଏଇଟା ରାତି ହେଇଗଲା ନା, ରାତି ଲାଗି ଆମେ ଦାଇଲ ରାନ୍ଧଛୁ, ଦାଇଲ ଛିଙ୍କ ଦଉଛେ ଏଇଟା ମୁଁ। ହ୍ୟାଲୋ, ତ ଆଏଜ୍ ଇଟା ଆମେ ବୁର୍ଲା ହସ୍ପିଟାଲକେ ବାହାରିଛୁ, ଭିମସାର ହସ୍ପିଟାଲ। ତ ଛୁଆକେ ନେଇକରି ଟିକେ ଚେକଅପ୍ କରିଦେମା। ତାର୍ ଦେହ ସବୁବେଲେ ଭଲ୍ ରହେନି, ତ ସେଥିଲାଗି ଟେଷ୍ଟ କରିଦଉଛୁ, କରିଯିବାର୍ ଲାଗି ଆଜ୍ ଯାଉଛୁ। ତ ଆଜିର ଭିଡ଼ିଓ ହସ୍ପିଟାଲ ଲାଗି। ତ ଚାଲୁନ୍ ଦେଖମା।
କେତେ?
ଇଆଡ଼େ ବି ଦେଖ। ତ ଏଇଟା ଟେଷ୍ଟ ସରିଲା, ମାନେ ବ୍ଲଡ଼ ଦେଇ ସାରିଲୁ ଏଇଟା। ଆଉ ବୁର୍ଲାରୁ ଏଇଟା ଗାଁକେ ଫେରୁଛୁ। ତ ଖାନା ପିନା ବୁର୍ଲାରେ ହେଲା। ତ ସେଥି ଡିସ୍କସ୍ ବି ଏଇଟା ହଉଛେ, କେନ୍ତା ଖାନା ହେଲାଟା।
ଗାଡ଼ି ରଖିଥିଲା, ହେ ଯେନ୍ କିଣାକୁଣି କଲେ କେଶବ ହୋଟେଲ ଗୋଟେ ଥିଲା ନା?
ହଁ।
ତ ବୁର୍ଲାରୁ ଆମେ ପଲେଇ ଆସିଛୁ ଆଉ ଛୁଆର ବ୍ଲଡ଼ ଦେଇଛୁ। କାଣା ହଉଛେ ଦେଖନ୍ତୁ, ଇ ତାରିଖ ଡାକିଛେ। ତ କାଲି ସକାଲେ ଆମେ ଘର ଫିର୍ ଫେରମୁ। ତ ଚଲୁନ୍, ଏଇଟା ପ୍ୟାକିଂ ହେବା ଏଖେନ୍। କେତେ ସାରା କପଡ଼ା ଇଆଡ଼େ ଫିକି ଫୁକା ଦେଇଛେ, ତ ସଜା ଫଜା କରିଦେବି ଆଉ ବେଗରେ ଭରି କରି ରଖିଦେଇଥିବି। ସକାଳୁ ଫେର୍ 6 ବଜକୁ ଏଇଟା ଆମେ ବାହାରିମୁ।
ତ ପ୍ୟାକିଂ ହେଇଗଲା ଆଜି ଲାଗି ଏତ୍କି। ଆଉ ଦିନେ ଫେର୍ ଆଉ ଗୋଟେ ଭିଡ଼ିଓ ନେଇକରି ଆସିବି। ତ ଗୁଡ୍ ନାଇଟ୍, ବାଏ ବାଏ।